କଟକଣାରେ ଆବାହନ, କଟକଣାରେ ମେଲାଣି। ଶାରଦୀୟ ପୂଜା ସମାପନ ପରେ ବିଦାୟ ନେଲେ ମା। ବିନା ଭକ୍ତ ଓ ବିନା ବାଣ ରୋଷଣୀରେ ଅନୁଷ୍ଠିତ ହେଲା ଭସାଣ। କରୋନା କଟକଣା ଯୋଗୁଁ ପରଦା ପଛରେ ପୂଜା ପରେ ଖାଁ ଖାଁ ପରିବେଶରେ ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ କରାଯାଇଛି। କଟକରେ ପ୍ରଶାସନ ପକ୍ଷରୁ 14ଟି କୃତ୍ରିମ ପୁଷ୍କରିଣୀ ନିର୍ମାଣ କରାଯାଇଥିଲା। ଗତକାଲି 26ଟି ମେଢ଼ ବିସର୍ଜନ ହୋଇଥିବା ବେଳେ ଆଜି ବାକି ମେଢ଼ ବିସର୍ଜନ କରାଯାଇଛି। ଏଥିପାଇଁ ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
13 ଜାଗାରେ ଏମିତି ଆର୍ଟିଫିସିଆଲ ପଣ୍ଡ କରିଛୁ, ସେଠି ମେଢ଼ ବିସର୍ଜନ କରାହେଉଛି ଏବଂ ତା ଦେହରେ ସେଠୁ ସାଙ୍ଗେ ସାଙ୍ଗେ ଜେସିବିରେ ଆମେ ସେ ମୂର୍ତ୍ତି ଉଠେଇ ତାକୁ ଆମେ ଟ୍ରାକ୍ଟରରେ ଲୋଡ଼ କରିକିରି ଡିସ୍ପୋଜ୍ କରୁଛୁ।
ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି और ପ୍ରତ୍ୟେକ ମେଢ଼କୁ ଯେଉଁ ଟାଇମ୍ ଦିଆଯାଇଛି, ସେ ଟାଇମ୍ ଅନୁସାର ଆମର ଥାନା ଗାଡ଼ି ଯାଇକି ସେମାନଙ୍କୁ ଏସ୍କର୍ଟ କରିକି ଏନସିଓର କରିକି କୋଭିଡ଼ ନିୟମର ପାଳନ ହେବ, ତାକୁ ନେଇକି ଆସୁଛନ୍ତି।
ଯେଉଁ ଜୋସ୍ଟା ଥିଲା ଆମ ଭିତରେ, ଏଇଟା ପୁରା ଇଏ ହେଇଗଲା। କ'ଣ କରିବା, କରୋନା ସକାଶେ ସବୁ ପ୍ରକାର ହେଉଛି କଷ୍ଟ। ଆଉ ବି ହେଇ ଖୋଲିଥିଲେ ବି କରିବାକୁ ଇଚ୍ଛା ନାହିଁ। କରୋନାରେ ଏତେ ଲୋକ ଯାଉଛନ୍ତି, ଆସୁଛନ୍ତି, ଇଫେକ୍ଟିଭ ହେଉଛନ୍ତି, ତେଣୁ ତାଙ୍କ ଦୁଃଖ ଜଣେଇକି ଆମେ ବି ନ ହେଇଛି, ବହୁତ ଭଲ ହେଇଛି।
ଭୁବନେଶ୍ୱରରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି ଭସାଣ। ମାଙ୍କ ବିସର୍ଜନ ପାଇଁ ରାଜଧାନୀରେ 7ଟି ସ୍ୱତନ୍ତ୍ର ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଥିଲା। କୋଭିଡ କଟକଣା ଅନୁଯାୟୀ ବିସର୍ଜନରେ ଗୋଟିଏ ମେଢ଼ ସହ 7 ଜଣ ଯାଇଥିଲେ। ସୁରକ୍ଷା ଲାଗି 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅସ୍ଥାୟୀ ପୋଖରୀ ନିକଟରେ ଉପସ୍ଥିତ ଥିଲେ ଅଗ୍ନିଶମ କର୍ମଚାରୀ।
ଆମେ ସବୁ ବର୍ଷ ବୁଲାବୁଲି କରୁ, ସବୁ କରୁ, କିନ୍ତୁ ଏ ବର୍ଷର ଦୁର୍ଗା ପୂଜା ଯାହା ହେଲେ ବି ସବୁଠୁ ଅଲଗା ଥିଲା। ହେଲେ ବି ଏଥିରେ ବି ଆମେ ମାଆଙ୍କ ମନର ଭକ୍ତି ସହିତ ପ୍ରାର୍ଥନା କରୁଛୁ, ଆମକୁ ଏଇ ବିପତ୍ତିରୁ ବହୁତ ଜଲ୍ଦି ବାହାର କରନ୍ତୁ।
ଦୀର୍ଘ 5 ଦିନର ଇଏ ମାନେ ନୀଳା ପରେ ମା ଏଇ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ମା ପଦାର୍ପଣ କରିଥିଲେ, ପୂଜାରୀତି ସାରି ଆଜି ମାଆଙ୍କୁ କାଲି ବିସର୍ଜନ ଦିଆଯାଇ ଆଜି ପାଣିରେ ମେଲାଣି ଦିଆଯାଇଛି। ଯାହା ଥିଲା କମିଶନରେଟ୍ ପୋଲିସର ଏବଂ ବିଏମ୍ସିର ଗାଇଡ଼ଲାଇନ୍, 4 ଜଣ ଯିବେ ଏବଂ ଟାଟା ଏସି ଆସିବ, ସେ ପ୍ରତ୍ୟେକ ଗାଇଡ଼ଲାଇନ୍କୁ ମାନି ଆମେ ମାଆଙ୍କୁ ଆଜି ବିସର୍ଜନ ଦେଇଛୁ।
7ଟା ଇମର୍ସନ୍ ପଏଣ୍ଟ ଅଛି, ସବୁ ଜାଗାରେ ଆମର ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି, ଯେମିତି ସୁରୁଖୁରୁରେ ଏଠି ବିସର୍ଜନ ହେଇପାରେ। ତା ବ୍ୟତୀତ ଯେତେ ମେଢ଼ ଅଛି, ପ୍ରାୟ ଅଧିକାଂଶ ମେଢ଼କୁ ଆମେ ଏସ୍କର୍ଟ ଦେଇକି ଏଠି ଆଣିକୁ ଛାଡ଼ୁଛୁ, ଯେମିତି ରାସ୍ତାରେ ଲୋକ ପ୍ରସେସନ୍ ନ କରନ୍ତି ଏବଂ କୌଣସି ରାସ୍ତାରେ ଯଦି ତାଙ୍କୁ ବ୍ୟାଘାତ ସୃଷ୍ଟି ନୁହେଁ, ଅସୁବିଧା ସମ୍ମୁଖୀନ ନ ହୁଅନ୍ତି।
ଚଳିତ ବର୍ଷ ପୂଜା ଓ ଭସାଣ ନିରାଡମ୍ବର ହୋଇଥିଲେ ମଧ୍ୟ ଆସନ୍ତା ବର୍ଷ ଧୁମଧାମରେ ପାଳନ କରିବାକୁ ଆଶା ରଖି ସମସ୍ତେ ମାଙ୍କୁ ବିଦାୟ ଦେଇଛନ୍ତି। କଟକଣା ଭିତରେ ଶାନ୍ତି ଶୃଙ୍ଖଳାର ସହ ପୂଜା ସରିଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।